ଭୋଟ ଦେଉଛି ନୂଆପଡ଼ା। ଖରିଆର ମଙ୍ଗରାପାଲିରେ ଇଭିଏମ ଅଚଳ ହୋଇପଡ଼ିଲାଣି। 76 ନମ୍ବର ବୁଥରେ ଇଭିଏମ ମେସିନ୍ ଅଚଳ ହୋଇଥିବାରୁ ଆରମ୍ଭ ହୋଇନି ଭୋଟିଂ। ସମସ୍ତ ବୁଥରେ ୱେବ କାଷ୍ଟିଂର ବ୍ୟବସ୍ଥା ହୋଇଛି। ହଠାତ୍ ଖରିଆର ମଙ୍ଗରାପାଲିରେ ଇଭିଏମ ଅଚଳ ହୋଇଥିବାରୁ ଭୋଟର ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆରମ୍ଭ ହୋଇପାରୁନି ଭୋଟିଂ, ଅଚଳ ରହିଛି ଇଭିଏମ ବ୍ୟବସ୍ଥା। ନୂଆପଡ଼ାରେ ଗୋଟେ ପ୍ରକାର ଯଦି ଦେଖିବା, ଇଏ ଗରମ ମାହୋଲ ମଧ୍ୟରେ, ସରଗରମ ସ୍ଥିତି ମଧ୍ୟରେ ଭୋଟ ଦେଉଛି ନୂଆପଡ଼ା। କିନ୍ତୁ ଖରିଆର ମଙ୍ଗରାପାଲିରେ ଇଭିଏମ ଅଚଳ ହୋଇଥିବାର ଏ ଖବର ଆସୁଛି। 76 ନମ୍ବର ବୁଥର ଇଭିଏମ ମେସିନ୍ ଅଚଳ ହୋଇଥିବାରୁ ଇଭିଏମ ଭୋଟିଂ ଆରମ୍ଭ ହୋଇପାରୁନି। ସମସ୍ତ ବୁଥରେ ୱେବ କାଷ୍ଟିଂର ବ୍ୟବସ୍ଥା ହୋଇଛି, କିନ୍ତୁ ହଠାତ୍ ଖରିଆର ମଙ୍ଗରାପାଲିରେ ଇଭିଏମ ଅଚଳ ହେବା ଭୋଟରଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି ଏବଂ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିବାରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇପାରେ ଗୋଟିଏ ବି ଭୋଟ। କିନ୍ତୁ ଯଦି ଦେଖିବା, ଇଭିଏମ ଅଚଳ ହୋଇପଡ଼ିଥିବା ବେଳେ ବର୍ତ୍ତମାନ ଭୋଟର ଚିନ୍ତାରେ ରହିଛନ୍ତି, ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ନିଭାଉଛି। ତେବେ 76 ନମ୍ବର ବୁଥର ଇଭିଏମ ମେସିନ୍ ଅଚଳ ହୋଇଥିବାରୁ ଆରମ୍ଭ ହୋଇନି ଭୋଟିଂ। ସମସ୍ତ ବୁଥରେ ୱେବ କାଷ୍ଟିଂର ବ୍ୟବସ୍ଥା ହୋଇଥିବା ବେଳେ ହଠାତ୍ ଖରିଆର ମଙ୍ଗରାପାଲିରେ ଇଭିଏମ ଅଚଳ ହୋଇଥିବା ବର୍ତ୍ତମାନ ଚିନ୍ତାକୁ ବଢ଼ାଇଛି। ପ୍ରାର୍ଥୀ ଏବଂ ଭୋଟର ମଧ୍ୟ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି।